ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଆଜି ରାଜ୍ୟ ସରକାର 6 ଜଣିଆ ଫିଟମେଣ୍ଟ କମିଟି ଗଠନ କରିଛନ୍ତି। ଉନ୍ନୟନ କମିଶନର ଆର୍ ବାଳକୃଷ୍ଣନଙ୍କୁ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। କମିଟିର ଅନ୍ୟ ସଦସ୍ୟମାନେ ହେଉଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ, ଅର୍ଥ ସଚିବ ତୁହିନୀକାନ୍ତ ପାଣ୍ଡେ, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଏନ୍ କ ମୀନା, ଅଶ୍ୱିନୀ ମିଶ୍ର ଏବଂ ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର। ଏହି କମିଟି 4 ମାସ ମଧ୍ୟରେ ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଗତ 29 ତାରିଖରେ ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟରେ ସପ୍ତମ ବେତନ କମିଶନ ଲାଗୁ ହେଲେ ରାଜ୍ୟରୁ ପ୍ରାୟ 4 ଲକ୍ଷ ସରକାରୀ ଏବଂ 3 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ସରକାର ଦରମା ଏବଂ ପେନ୍ସନ ବାବଦକୁ ବର୍ଷକୁ 29,836 କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେଲେ ବର୍ଷକୁ ଏ ବାବଦକୁ 5,500 କୋଟିର ଅତିରିକ୍ତ ବୋଝ ପଡ଼ିବ।
ସେଇଟା ତାଙ୍କର ଗୋଟେ ଫିଟମେଣ୍ଟ କମିଟି ଗଠନ କରାଯାଇଛି, 6 ଜଣିଆ କମିଟି। ସେମାନେ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତାଙ୍କର ରିପୋର୍ଟ ସରକାରଙ୍କୁ ଦେବେ। ସେଇଟା ସେ ଦେଲା ପରେ ସରକାର ତାକୁ ଏକ୍ଜାମିନ୍ କରିବେ।